Hello friends, welcome to Sakshar Odisha. Friends, ଆମର ଯେଉଁ ବିପରୀତ ଶବ୍ଦର ଯେଉଁ ସିରିଜଟି ଚାଲିଛି ଏବେ, ଆମେ ତାର ଆଜି ପଞ୍ଚମ ପାର୍ଟ ଦେଖିବା ବା ପାର୍ଟ 5କୁ ଡିସ୍କସନ୍ କରିବା ବା ପାର୍ଟ 5ରେ ଆମର 20ଟି ଯେଉଁ ଶବ୍ଦ ଅଛି, 20ଟି ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ଦଶମ ବୋର୍ଡ ପରୀକ୍ଷା ଠାରୁ ଆରମ୍ଭ କରି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଏ ଟାଇପ୍ର ବିପରୀତ ଶବ୍ଦ ପଡ଼ୁଛି। ତ ଆପଣ ଚାହିଁଲେ ପୂର୍ବର ଚାରିଟା ପାର୍ଟ ମଧ୍ୟ ଦେଖିପାରିବେ। ଆଉ ସ୍ପେସିଆଲି ମୁଁ ରେକମେଣ୍ଡ କରିବି କି ଡିଏଲ୍ଇଡିର ଯେଉଁ ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ ଆସୁଛି, ତା ସହିତ ବିଏଡ୍ର ଏଣ୍ଟ୍ରାନ୍ସ ଏକ୍ଜାମ ଆସୁଛି, ତାକୁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ସେମାନେ ନିଶ୍ଚିତ ଦେଖିବା ଦରକାର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି କିଛି ଶବ୍ଦ ଦିଆଯାଇଛି, 10ଟି 10ଟି 20ଟି ଦୁଇଟା ସ୍ଲାଇଡର ଶବ୍ଦ ଦିଆଯାଇଛି ଆଉ ତାର ବିପରୀତ ଶବ୍ଦ ମଧ୍ୟ ଦିଆଯାଇଛି। ଚାଲନ୍ତୁ ତାକୁ ଆଲୋଚନା କରିବା। ତ ପ୍ରଥମ ଶବ୍ଦଟି ହେଉଛି ପାପ। ପାପର ଆମେ ସମସ୍ତେ ପୁଣ୍ୟ, ତାର ବିପରୀତ ଶବ୍ଦ ଆମେ ସମସ୍ତେ ପ୍ରାୟ ଜାଣିଛେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆମେ ପୁଣ୍ୟକୁ କାହିଁକି କହୁଛେ? ଆମେ ତ ଲେଖୁଛେ ପୁଣ୍ୟ ବୋଲି, କିନ୍ତୁ ଆମେ ପୁଣ୍ୟ କାହିଁକି କହୁଛେ? ଯଦି ତାର ଆନ୍ସର ଜାଣିଛନ୍ତି ତାହେଲେ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଶବ୍ଦ, ମାତ୍ରା, ଫଳା, ବର୍ଣ୍ଣ, ଏସବୁ ଭିଡ଼ିଓ ଗୋଟେ ଅଛି। କିଛି ଦିନ ତଳେ ସେ ଭିଡ଼ିଓ ପୋଷ୍ଟ କରାଯାଇଥିଲା। ତାକୁ ଆପଣ ଯଦି ଦେଖିବେ ତାହେଲେ ଜାଣିପାରିବେ କି ଆମେ କ'ଣ ପାଇଁ ପୁଣ୍ୟ ନ ପଢିକି ପୁଣ୍ୟ ପଢୁଛେ। ତ ଚାଲନ୍ତୁ ଦ୍ୱିତୀୟ ଶବ୍ଦକୁ ଯିବା। ଦ୍ୱିତୀୟ ଶବ୍ଦ ହେଉଛି ପୀଡ଼ିତ। ଏଇଟାକୁ ଟିକେ ମନେ ରଖିବେ, ପୀଡ଼ିତର ହେଉଛି ସୁସ୍ଥ। ଓକେ, ଆମେ କଥାବାର୍ତ୍ତା କରୁ କି ଏ ରୋଗୀ ଏଇ ରୋଗରେ ପୀଡ଼ିତ ହୋଇଛନ୍ତି, କି ଆମେ ଧର ଆମେ ଦେଖିଲେ କି ଜ୍ୱରରେ ପୀଡ଼ିତ ଅଛନ୍ତି, ତ ପୀଡ଼ିତର ବିପରୀତ ହେଉଛି ସୁସ୍ଥ। ଓକେ, ତାପରେ ଆମେ ଯିବା ପୁରସ୍କାର। ଦେଖନ୍ତୁ, ଏଇ ଯୋଉ କ ଅଛି, ବହୁତ ପିଲା ଭୁଲ କରିଦିଅନ୍ତି। ପୁରସ୍କାରକୁ ସେମାନେ ମାନେ ମୂର୍ଦ୍ଧନ୍ୟ ସ୍ଥଳେ ଭାବି ନିଅନ୍ତି, କିନ୍ତୁ ଆକ୍ଚୁଆଲି ସେଟା ଦନ୍ତେଶ ତଳେ ରହିଥାଏ। ପୁରସ୍କାରରେ ସବୁବେଳେ ଦନ୍ତେଶ ୟୁଜ୍ କରାଯାଏ। କରେକ୍ଟ ଦ ଏରର ଯେତେବେଳେ ଆସେ ଆମର ଓଡ଼ିଆ ଭାଷାରେ, ତ ଏଟାକୁ ମନେ ରଖିବେ କି ପୁରସ୍କାରରେ ଦନ୍ତେଶ ଅଛି। ଓକେ, ସେମିତି ତିରସ୍କାର। ପୁରସ୍କାରର ବିପରୀତ ହେଉଛି ତିରସ୍କାର। ପୁରସ୍କାର ଅର୍ଥ ହେଉଛି ପ୍ରାଇଜ ଦେବା ବା ଗୋଟେ ପ୍ରଶଂସା କରିବା ଅର୍ଥରେ, ତିରସ୍କାର ହେଉଛି ନିନ୍ଦା କରିବା ଅର୍ଥରେ ତିରସ୍କାର ଆମେ କହୁ। ତାପରେ ଆସିଲା ପ୍ରତିଲୋମ। ଏଟାକୁ ବି ମନେ ରଖିବେ, ପ୍ରତିଲୋମ। ତାପରେ ତାର ବିପରୀତ ଶବ୍ଦ ହେଉଛି ଅନୁଲୋମ। ଆପଣ ମନେ ପକାନ୍ତୁ, ପଢିଥିବେ ମ୍ୟାଥରେ ପ୍ରତିଲୋମୀ ଚଳନ, ଅନୁଲୋମୀ ଚଳନ। ଓକେ, ବିଭିନ୍ନ ପ୍ରକାର ଆମେ ଚଳନ ପଢୁ, ସେତେବେଳେ ଆମେ ପ୍ରତିଲୋମୀ ଚଳନ, ଅନୁଲୋମୀ ଚଳନ ପଢିଛନ୍ତି, ପ୍ରତିଲୋମ ଆଉ ଅନୁଲୋମ। ତାପରେ ଆମେ ଦେଖିବା ପ୍ରବୃତ୍ତି। ପ୍ରବୃତ୍ତି ଆମର ଯୋଉଟା ଆମର ଅଭ୍ୟାସ ଥାଏ, ଆମର ଯୋଉ ଟାଇପର ମେ ବି ଖରାପ ଅଭ୍ୟାସ ହେଇପାରେ, ଭଲ ଅଭ୍ୟାସ ହେଇପାରେ, ତାକୁ ପ୍ରବୃତ୍ତି କହନ୍ତି। ତାର ବିପରୀତ ଶବ୍ଦ ହଉଛି ନିବୃତ୍ତି। ଏଟାକୁ ମନେ ରଖିବେ, ଏ ବିପରୀତ ଶବ୍ଦ ଗୁଡା ଟିକେ ଟିକେ ଇମ୍ପୋର୍ଟାଣ୍ଟ। ପ୍ରବୃତ୍ତି ହେଲା ନିବୃତ୍ତି, ପ୍ରତିଲୋମ, ଅନୁଲୋମ, ପୁରସ୍କାର, ତିରସ୍କାର। ଓକେ, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ, କାରଣ ଆମେ ପୀଡ଼ିତର ସୁସ୍ଥ ଏଗୁଡ଼ା ସବୁ ଜାଣିଛେ ଆମେ, ପାପର ପୁଣ୍ୟ। ତ ଟିକେ ଯୋଉଗୁଡ଼ା ଆପଣଙ୍କୁ ଟିକେ ନୂଆ ନୂଆ ଲାଗୁଥିବ, ତ ତାକୁ କଣ କରନ୍ତୁ, ଆପଣ ନୋଟ୍ କରିଦିଅନ୍ତୁ, ନହେଲେ ନଚେତ ସ୍କ୍ରିନସଟ୍ ନେଇଯାଆନ୍ତୁ, ପଛରେ ନୋଟ୍ କରି ତାକୁ ଗୋଟେ ଗୋଟେ ଲାଇନରେ କନଭର୍ଟ କରିଦେବେ। ମାନେ ଆମର ଗୋଟେ ଗୋଟେ ବାକ୍ୟ ଗଠନ କରିଦେଲେ ଶବ୍ଦ ଗୁଡାକୁ ନେଇ ଆମର ଜଲ୍ଦି ମନେ ରହିଯିବ। ଦେନ୍ ଆମେ ଦେଖିବା ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ହଉଛି କଣ? ଅପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ମନେ ରଖନ୍ତୁ, ଅ ଲାଗି ଏଠି ହେଇଛି ବିପରୀତ ଅପ୍ରସନ୍ନ। ସେମିତି ପ୍ରାକୃତିକର, ଏଇଟା ସମସ୍ତେ ଆମେ ଜାଣିଛେ, ପ୍ରାକୃତିକର ଆମେ କୃତ୍ରିମ କହୁ। ପ୍ରଥମେ ଆମେ ଅପ୍ରାକୃତିକ ମଧ୍ୟ କହୁ, ତା ସହିତ ଆମେ କୃତ୍ରିମ ମଧ୍ୟ କହିଥାଉ। ପ୍ରାକୃତିକ ଦ୍ରବ୍ୟ, ପ୍ରାକୃତିକ ସମ୍ବଳ, କୃତ୍ରିମ ସମ୍ବଳ ବା ମାନବକୃତ ସମ୍ବଳ ବି କୁହାଯାଏ। ଓକେ, ଦେନ୍ ଆସିଲା ଆମର ଫକୀର। ଫକୀର ଏଇଟା ଆକ୍ଚୁଆଲି ଆମର ହିନ୍ଦୀ ୱାର୍ଡଟା ଆମ ଓଡ଼ିଆ ଭାଷା ମଧ୍ୟ ପ୍ରବେଶ କରିଛି। କାରଣ ଆପଣ ଚାହିଁବେ ଭାଷା ଉପରେ, ମୁଁ ବିଭିନ୍ନ ପ୍ରକାର ଭାଷା ଉପରେ ମଧ୍ୟ ଡିସ୍କସନ ଆମର କରାଯାଇଛି ପୂର୍ବ ଭିଡ଼ିଓରେ। ଆପଣ ଚାହିଁଲେ ବୈଦେଶିକ ଭାଷା, ଦେଶଜ ଭାଷା ଏସବୁ ଜାଣିପାରିବେ କି କୋଉ କୋଉ ଭାଷା ସବୁ ଆମ ଓଡ଼ିଆରେ ଆଡ୍ ହେଇଛି, ତାକୁ ମଧ୍ୟ ଦେଖିପାରିବେ ଆପଣ। ତାହେଲେ ଫକୀର, ଫକୀରର ଦେଖନ୍ତୁ ଫକୀର, ଅମୀର, ଏଇଟା ଆପଣ ଟିକେ ବି ଟିକେ ଯଦି ଆପଣ ମନେ ପକେଇଦେବେ, ଫକୀର ଆଉ ଅମୀର, ଅମୀର ମାନେ ବଡ ଲୋକ ବା ଆମର ଯାହାକୁ କୁହନ୍ତି ଧନୀ କହୁ, ଆଉ ଫକୀର ମାନେ ଗରିବ। ଫକୀର ହଉଛି ଅମୀର। ଯେହେତୁ ଓଡ଼ିଆରେ ଲେଖା ହେଇଛି ଅମୀର ଲେଖା ହେଇଛି, ହିନ୍ଦୀରେ ଆମେ ଅମୀର କହୁ ଆଉ ଫକୀର କହୁ। ଓକେ, ଦେନ୍ ଆସିଲା ବକ୍ତା। ବକ୍ତା ଅର୍ଥ ଯିଏ କହେ। ଓକେ, ଆଉ ତାର ଶୁଣିବ କି ଯିଏ, ତାର ଅପୋଜିଟ କଣ ହବ? ଯିଏ ଶୁଣେ। ବକ୍ତା କହିଲା, ଶ୍ରୋତା ଶୁଣିଲା। ବକ୍ତା ହଉଛି, ବକ୍ତାର ବିପରୀତ ହଉଛି ଶ୍ରୋତା। ଦେନ୍ ଆସିଲା ବନ୍ଧନ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବନ୍ଧନ, ବନ୍ଧନର ହଉଛି ମୋଚନ। ଓକେ, ବନ୍ଧନ ହଉଛି ବାନ୍ଧି ରଖିବା, ମୋଚନ ହଉଛି ସେ ବନ୍ଧନକୁ ଫିଟେଇ ଯିବା। କେବଳ ଏମିତି ଆମେ ଭାବନ୍ତୁନି ଏଠି ଦଉଡ଼ିରେ ବନ୍ଧା ହେଇଛି। ବିଭିନ୍ନ ପ୍ରକାର ବନ୍ଧନ ଆମେ କଣ ସ୍ନେହର ଡୋରିରେ ବାନ୍ଧି ରଖିଛି, ସ୍ନେହର ବନ୍ଧନ।
ଭଲ ପାଇବାର ବନ୍ଧନ। ଓକେ, ଏଇସବୁ ଟାଇପର ବନ୍ଧନ ରହୁଛି ମୋଚନ ହଉଛି ତାର ବିପରୀତ ଶବ୍ଦ। ଦେନ୍ ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡର ପ୍ରଥମ ଶବ୍ଦ ହଉଛି ବଳକା। ବଳକାର ବିପରୀତ ଶବ୍ଦ ହଉଛି ନିଅଣ୍ଟ। ଜାଣିପାରିଲେ? ବଳକା ଆମର ହଉଛି, ଆମେ ତାକୁ ବଳକା ଜିନିଷ ବଳି ପଡିଲା, ଜିନିଷ ଆମର ଖାଦ୍ୟ ହେଇଛି ଏତେ ଲୋକଙ୍କ ପାଇଁ, କିନ୍ତୁ ଜିନିଷ ବଳି ପଡିଲା, ସେମିତି ନିଅଣ୍ଟ ହେଲା। ନିଅଣ୍ଟ ମାନେ କମ ପଡିଯିବା। ଓକେ, ବଳକାର ହବ ନିଅଣ୍ଟ। ସେମିତି ହେଲା ବାଧ୍ୟର, ଏଇଟା ସମସ୍ତେ ଜାଣିଛନ୍ତି ଆମେ, ବାଧ୍ୟର ହଉଛି ଅବାଧ୍ୟ। ବାଧ୍ୟର ବିପରୀତ ଶବ୍ଦ ହଉଛି ଅବାଧ୍ୟ। ସେମିତି ବାହାରର ଭିତର, ଏଗୁଡ଼ା ସବୁ ବେସିକ ଜିନିଷ ଆମେ ଜାଣିଛେ, କେବଳ ଏଇଟା ଟିକେ ବଳକାର ନିଅଣ୍ଟ ଟିକେ ଦେଖିଥିବେ। ଦେନ୍ ଆସିଲା ବାସ୍ତବର ହଉଛି ଅବାସ୍ତବ। ଏଇଟା ବି ଆମେ ସମସ୍ତେ ଜାଣିଛେ, ବାସ୍ତବର ଅବାସ୍ତବ। ତାପରେ ଆସିଲା ବିକୃତ। ବିକୃତ ଏଠି ଦେଖନ୍ତୁ ଅ ଲଗାଇକି ବିପରୀତ କରାଯାଇଛି, ବିକୃତର ହଉଛି ଅବିକୃତ। ବିକୃତ ମାନେ ନଷ୍ଟ କରିଦେବା, ଗୋଟେ କିଛି ଗୋଟେ କଦର୍ଥ କରିବା ଗୋଟେ ଜିନିଷକୁ ବିକୃତ, ସେଟାକୁ ସେମିତି ଭଲ ଭାବରେ ରଖିବା ବା ସେଇଟା ସେମ୍ ପୋଜିସନ ରଖିବା ହେଲା ଅବିକୃତ। ଯୋଉଟା ବିକୃତ ହେଇନଥାଏ ତାକୁ କୁହାଯାଏ ଅବିକୃତ। ତାପରେ ଆସିଲା ବିକ୍ରେତା। ବିକ୍ରେତା ଯିଏ ବିକେ ସେ ହେଲା ବିକ୍ରେତା। ତାହେଲେ କଣ ହବ? କ୍ରେତା। ତାର ବିପରୀତ ଶବ୍ଦ କ୍ରେତା ବା ଯିଏ କିଣେ ହେଲା ସିଏ ହେଲା କ୍ରେତା। ସେମିତି ବିଧବା। ବିଧବା ଆମେ କାହାକୁ କହୁ? ଯୋଉ ଯାହାଙ୍କର ସ୍ୱାମୀ ଚାଲିଯାଆନ୍ତି ସେ ସ୍ତ୍ରୀ ଲୋକଙ୍କୁ ବିଧବା କହୁ। ସେମିତି ସଧବା, ତାର ବିପରୀତ ହଉଛି ସଧବା, ଯାହାର ସ୍ୱାମୀ ବଞ୍ଚିଥାଏ ତାକୁ ସଧବା କୁହାଯାଏ। ଦେନ୍ ଆସିଲା ବିଫଳ। ବିଫଳ ସଫଳ ଆମେ ସମସ୍ତେ ଜାଣିଛେ, ବିଫଳ ତାର ବିପରୀତ ଶବ୍ଦ ହଉଛି ସଫଳ। ଓକେ, ଦେନ୍ ଆସିଲା ବିବେକୀ। ସେମିତି ବିବେକ ଯଦି ହେଇଥାନ୍ତା ତାହେଲେ ଅବିବେକ ହେଇଥାନ୍ତା, କିନ୍ତୁ ବିବେକୀ ଅଛି, ସେମିତି ତାର ଅବିବେକୀ। ଅବିବେକୀ, ଯାହାର ବିବେକ ନାହିଁ ତାକୁ ଆମେ ଅବିବେକୀ କହୁ। ଓକେ, ତାପରେ ଆସିଲା ବିଯୁକ୍ତ। ବିଯୁକ୍ତର ବିପରୀତ ଶବ୍ଦ କଣ ହଉଛି? ଯୁକ୍ତ। ବିଯୁକ୍ତ ମାନେ ମାଇନସ, ଯୁକ୍ତ ମାନେ ପ୍ଲସ, ସିମ୍ପଲ ଜିନିଷ। ତ ଫ୍ରେଣ୍ଡସ୍, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଯେତେ ଆପଣ ପାଠକୁ, ଆପଣ ବିଦ୍ୟାକୁ ଯେତେ ସେୟାର କରିବେ ସେତେ ଆପଣଙ୍କର ବଢିବ। ତ ଚାଲନ୍ତୁ, କିଛି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ଏ ପ୍ରଶ୍ନକୁ ଆମେ ଦେଖିବା ଆଉ ସେ ପ୍ରଶ୍ନକୁ ମୁଁ ଗୋଟେ ଗୋଟେ ପ୍ରଶ୍ନ ଦେବି, ତା ସହିତ ତାର ଅପସନ ଦେବି, ଆପଣମାନେ ତାକୁ ସାଙ୍ଗେ ସାଙ୍ଗେ ଆପଣ କମେଣ୍ଟ ବକ୍ସରେ ତାର ଉତ୍ତର ଜଣାଇବେ। ଓକେ, ଚାଲନ୍ତୁ ଦେଖିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ ପୀଡ଼ିତର ବିପରୀତ ଶବ୍ଦ କେଉଁଟି? ଅପସନ ଗୁଡ଼ିକ ହେଉଛି ଭଲ, ଦୁସ୍ତ, ସୁସ୍ଥ ନା ଅପୀଡ଼ିତ। 5 ସେକେଣ୍ଡ ମୁଁ ଦଉଛି, ଆପଣ ତା ଭିତରେ କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଓକେ, କମେଣ୍ଟ କରିଦେଲେ। ମୁଁ ଆର ଆନ୍ସର କହିବିନି, ମୁଁ କମେଣ୍ଟ ଦେଖିକି, ନହେଲେ ଯଦି ଆପଣ ଚାହିଁବେ ମୁଁ ପର ନେକ୍ସଟ ଭିଡ଼ିଓରେ କହିବି। ନହେଲେ ଆପଣଙ୍କ ଯଦି କିଛି ଅସୁବିଧା ହେଉଛି ଜାଣିବା ଲାଗି ଟିକେ ସ୍କିପ୍ ପଛକୁ ଯାଆନ୍ତୁ। ଏଇ ସେସନରେ ହିଁ ଏଇ 20ଟା ଭିତରୁ ମୁଁ କୋଶ୍ଚିନ୍ ଆନ୍ସର ଅଛି, ତ ଟିକେ ଦେଖିନେବେ। ତ ସେକେଣ୍ଡ କୋଶ୍ଚିନ୍ ହେଉଛି ବା ସେକେଣ୍ଡ ପ୍ରଶ୍ନ ହେଉଛି, ଏଥିମଧ୍ୟରୁ, ସରି ପୁଣି ମଧ୍ୟରୁଟା ମାଧରୁ ହେଇଯାଇଛି, ଏଥିପାଇଁ ଠିକ ଅଛି, ଆକୁ ନେକ୍ସଟ କରେକ୍ସନ କରିଦେବା। ଏଥିମଧ୍ୟରୁ ପ୍ରତିଲୋମର ବିପରୀତ ଶବ୍ଦ କେଉଁଟି? କାହାର? ପ୍ରତିଲୋମର। ଅପସନ ଗୁଡ଼ିକ କଣ? ଅନୁଲୋମ, ବିଲୋମ, ଅପ୍ରତିଲୋମ ନା କୌଣସିଟି ନୁହେଁ। ଓକେ, ଉତ୍ତର 5 ସେକେଣ୍ଡରେ କରିଦିଅନ୍ତୁ କମେଣ୍ଟ ବକ୍ସରେ। ଓକେ, ଏବେ ଯିବା ଆମେ ଥାର୍ଡ କ୍ୱେଶ୍ଚିନ୍କୁ। ତ ଥାର୍ଡ କ୍ୱେଶ୍ଚିନ୍ ଅଛି, ଏଥିମଧ୍ୟରୁ ମୋଚନର ବିପରୀତ ଶବ୍ଦ କେଉଁଟି? ମୋଚନର ଟିକେ ଧ୍ୟାନ ଦେଇଥିବେ, ମୋଚନର ବିପରୀତ ଶବ୍ଦ କେଉଁଟି? ତ ଚାଲନ୍ତୁ ଦେଖିବା ତାର ଅପସନ ଗୁଡ଼ିକ। ପ୍ରଥମଟି ଅଛି ଅମୋଚନ, ନା ବନ୍ଧନ, ନା ଅବନ୍ଧନ, ନା କୌଣସିଟି ନୁହେଁ। ଏଥିମଧ୍ୟରୁ ଯାହା ବି ଉତ୍ତର ଠିକ ଉତ୍ତର ଆପଣ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ 5 ସେକେଣ୍ଡ ଭିତରେ। ଓକେ, ଲେଖିଦେଲେ। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଥିମଧ୍ୟରୁ ବଳକାର ବିପରୀତ ଶବ୍ଦଟି କେଉଁଟି? ବଳକା। ଓକେ, ଦେଖିବା ଅପସନ ଗୁଡ଼ିକ କଣ ଅଛି। ପ୍ରଥମଟି ହେଉଛି ପୂର୍ଣ୍ଣ, ଖରେ ଅଛି ଅବଳକା, ଘରେ ଅଛି ନିଅଣ୍ଟ, ଘରେ ଅଛି କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆନ୍ସର ଦେଇଦିଅନ୍ତୁ। ଓକେ, ଏବେ ଆମେ ଯିବା ଶେଷ ପ୍ରଶ୍ନ ବା ପଞ୍ଚମ ପ୍ରଶ୍ନକୁ।
ତ ପଞ୍ଚମ ପ୍ରଶ୍ନ ଦେଲା, ଏଥିମଧ୍ୟରୁ ବିକୃତର ବିପରୀତ ଶବ୍ଦଟି କେଉଁଟି? ବିକୃତର। ଓକେ, ଚାଲନ୍ତୁ ତାର ଅପସନ ଗୁଡ଼ିକ ଦେଖିବା। ଅପସନ କରେ ଅଛି ଅବିକୃତ, ଦେନ୍ ଅଛି ଖରେ ଅଛି ଅନାକୃତ, ଗରେ ଅଛି ଅକୃତ, ଘରେ ଅଛି କୌଣସିଟି ନୁହେଁ। ତ ଜଲ୍ଦି ଜଲ୍ଦି 5 ମିନିଟ୍ ଭିତରେ ଆପଣ କମେଣ୍ଟ ବକ୍ସରେ ଉତ୍ତରଟି ଲେଖିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ସମସ୍ତେ ଉତ୍ତର ଲେଖିଦେଲେ। ତ ଆପଣ ଯଦି ବି ଉତ୍ତର ଜାଣିବାରେ କୌଣସି ପ୍ରୋବ୍ଲେମ ହେଉଛି, ତ ଭିଡ଼ିଓକୁ ଟିକେ ପଛକୁ ଯାଇକି ଦେଖିଦେବେ, କାରଣ ଆରି ଭିତରେ ହିଁ ଉତ୍ତର ଅଛି। ଯଦି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମର ଯେଉଁ ସାକ୍ଷର ଓଡ଼ିଶା ଚ୍ୟାନେଲ ଅଛି, ଯଦି ଆପଣଙ୍କୁ ଏଭଳିଆ ଭିଡ଼ିଓ, ଏଜୁକେସନାଲ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଆପଣ ସାନ ଭାଇ ଭଉଣୀମାନେ ଅଛନ୍ତି କି ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହନ୍ତୁ ସବସ୍କ୍ରାଇବ କରିବା ଲାଗି, ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।